ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଅକ୍ଟୋବର ମାସର ରାଶିଫଳ ଆରମ୍ଭ କରିବା। ମେଷଠାରୁ ମୀନ ପର୍ଯ୍ୟନ୍ତ ସବୁ ରାଶି ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଶିକ୍ଷା କେମିତି ରହିବ, ସନ୍ତାନର ସମସ୍ୟା ଅଛି ସିଏ ଭଲ ହେବ ନା ନାହିଁ, ଆପଣଙ୍କର ବୈବାହିକ ଜୀବନ କେମିତି ରହିବ, ଭାଗ୍ୟର ସାଥୀ କେତେ ମିଳିବ, ଆୟ କେତେ କରିବେ, ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ଆଉ ଆପଣଙ୍କୁ ଏ ମାସ କର୍ମ ମିଳିବ ନା ନାହିଁ, ବିଜନେସରେ କେତେ ଗ୍ରୋ କରିବେ, ଏସବୁ ବିଷୟରେ ଜାଣିବା। କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ପ୍ରତିକାର ରହିବ ଅକ୍ଟୋବର ମାସରେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେବି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ। ଭିଡ଼ିଓ ଭିତରେ ବହୁତ କିଛି ଏମିତି କଥା ଥାଏ, ଯେଉଁଟାକି ଆପଣମାନେ ଛୋଟ ଛୋଟ ଜିନିଷ ଯଦି ପ୍ରତିକାର କରିବେ, ତାହେଲେ ଆପଣମାନଙ୍କର ସମସ୍ୟା ବି ଦୂର ହୋଇପାରିବ। ଆଉ ଏଠି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କହିଦେଇ ଯାଉଛି ଯେ ପ୍ରତିଟି ଭିଡ଼ିଓ ଯେତେବେଳେ ବି ଆପଣ ଦେଖୁଛନ୍ତି, ସେତେବେଳେ ପୁରା ଭାବନ୍ତୁ ନାହିଁ ଯେ ଅକ୍ଟୋବର ମାସରେ ମୋର ଏଇଆ ହିଁ ହେବ। କାରଣ ପ୍ରତିଟି ରାଶିର ବ୍ୟକ୍ତି ପ୍ରତିଟି ବ୍ୟକ୍ତିର ସାଙ୍ଗରେ ଖାପ ଖୁଆଉନି। ଯଦି ଆପଣଙ୍କର ମେଷ ରାଶି ରହୁଛି ଆଉ ଲଗ୍ନ ଅଲଗା ରହୁଛି, ମହାଦଶା ଅନ୍ତର୍ଦଶା ଅଲଗା ରହୁଛି, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଫଳ ବିପରୀତ ମିଳିବ। ମୁଁ ଯାହା ବି କହୁଛି ତା'ର ସମ୍ପୂର୍ଣ୍ଣ ବିପରୀତ ମିଳିବ। ଏମିତି ହେଇପାରେ କୌଣସି 10%, 20% ଆପଣଙ୍କ ସାଙ୍ଗରେ ମ୍ୟାଚ୍ କରିବ, କିନ୍ତୁ ସବୁ ମ୍ୟାଚ୍ କରିବ ନାହିଁ। ତେଣୁ ଆପଣମାନେ ଭାବନ୍ତୁନି ଯେ ଅକ୍ଟୋବର ମାସରେ ରାଶିଫଳ ମ୍ୟାଡ଼ାମ୍ ଏଇଆ କହିଥିଲା ଆଉ ଏଇଆ ହେବ। ଏଇଟା କେବଳ ଜେନେରାଲ ପ୍ରେଡ଼ିକ୍ସନ୍ ଚାଲିଛି। ଆଉ ଯେଉଁମାନଙ୍କର ଜାତକରେ ଏଇଭଳି ସ୍ଥିତି ଥିବ, ଯଦି ଗ୍ରହଚକ୍ର ଆପଣଙ୍କର ସବଳ ଥିବ, ସୁସ୍ଥ ଥିବ, ଗ୍ରହଚକ୍ର ଭଲ ସ୍ଥିତିରେ ଥିବେ, ତାହେଲେ ଆପଣଙ୍କୁ ଶୁଭ ପରିଣାମ ଟିକେ ଅଧିକା ମିଳିବ। କିନ୍ତୁ ଆପଣଙ୍କର ଜନ୍ମଜାତକ ଅନୁଯାୟୀ ଆପଣଙ୍କୁ ଫଳ ମିଳିବ। ଜନ୍ମଜାତକରେ ଗ୍ରହମାନଙ୍କର ସ୍ଥିତି ଯେମିତି ଥିବ, ଆପଣଙ୍କୁ ଫଳ ମିଳିବ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ରାଶିଫଳ ସମ୍ପୂର୍ଣ୍ଣ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆଜି ଆମେ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସ କେମିତି ରହିବ, କେମିତି ରହିବ ଆପଣଙ୍କର ଗ୍ରହ ସ୍ଥିତି, ଚାଲନ୍ତୁ ଜାଣିବା। ଆଉ ଦ୍ୱିତୀୟ ଘରେ ଆପଣଙ୍କର ଶୁକ୍ର ଏବଂ କେତୁ ଥିବେ, ତୃତୀୟ ଘରେ ରବି ବୁଧ ଥିବେ, ମଙ୍ଗଳ ଥିବେ ଚତୁର୍ଥ ଘରେ, ରାହୁ ଅଷ୍ଟମ ଘରେ, ଶନି ନବମ ଘରେ ରହିଥିବେ ଆଉ ଗୁରୁ ଥିବେ ଦ୍ୱାଦଶ ଘରେ। ପ୍ରଥମେ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହିବ ଏ ମାସରେ। କର୍କଟ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଦିନେ ଭଲ ହେଲେ ଦିନେ ଖରାପ। ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ ନିଜ ସ୍ୱାସ୍ଥ୍ୟ ପ୍ରତି। ସ୍ୱାସ୍ଥ୍ୟ ଯେତେ ଭଲ ରହିଲେ ମଧ୍ୟ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ 2-4 ଦିନ ଭଲ ରହିଲେ ଆଉ 2-4 ଦିନ କୌଣସି ନା କୌଣସି ସମସ୍ୟା ସେମାନଙ୍କୁ ରହିଥାଏ। ବିଶେଷ କରି ଥଣ୍ଡା ସମସ୍ୟା ଯୋଗୁଁ ଯାହା ବି ସମସ୍ୟା ହେଇଥାଏ, ଥଣ୍ଡା ସମସ୍ୟା ମୁଖ୍ୟ କାରଣ ହେଇଥାଏ। ଆଉ ଅକ୍ଟୋବର ମାସରେ ଯଦି ଗ୍ରହ ସ୍ଥିତି ଦେଖିବା, ତାହେଲେ ଅକ୍ଟୋବର ମାସରେ ଆପଣଙ୍କୁ ପିତ୍ତଜନିତ ସମସ୍ୟା ବଢ଼ିପାରେ। ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଯଦି ଅଛି, ସେଇଟା ମଧ୍ୟ ହେଇପାରେ, ସେଇଟା ଧ୍ୟାନ ରଖିବେ। ଶରୀରରେ ବଥ କିମ୍ବା ବ୍ରଣ ଏସବୁ ଦାଗ ହେଇପାରେ ଆଉ ରକ୍ତଗତ ସମସ୍ୟା କିଛି ଦେଖାଦେଇପାରେ। ତାପରେ ଯିବା ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା କେମିତି ରହୁଛି? ଶିକ୍ଷା ଏ ସମୟରେ ଏତେ ଭଲ ଯିବନି, କାରଣ ମଙ୍ଗଳ ରହୁଛନ୍ତି ଚତୁର୍ଥ ଘରେ। କର୍କଟ ରାଶିର ଚତୁର୍ଥ ଘରେ ମଙ୍ଗଳ ରହୁଛନ୍ତି, ନୀଚ ହେଇକି ରହୁଛନ୍ତି। ଆଉ ଶିକ୍ଷା କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ନିଜ ଘରଠାରୁ ଦ୍ୱାଦଶ ଭାବରେ ଅଛନ୍ତି, ତେଣୁ ଶିକ୍ଷା କ୍ଷେତ୍ରରେ ଏତେ ଭଲ ଫଳ ଆପଣଙ୍କୁ ମିଳିବନି। ଆପଣଙ୍କର ଯଦି ଏ ସମୟରେ ପରୀକ୍ଷା ହେଉଛି କିମ୍ବା ଆପଣ ଯଦି କିଛି ରେଜଲ୍ଟ ବାହାରିବା ପାଇଁ ଅଛି, ତାହେଲେ ଆଶାନୁରୂପ ଭାବେ ସେତିକି ସଫଳତା ଆପଣଙ୍କୁ ମିଳିବନି ଯେତିକି ଆପଣ ଦରକାର କରୁଥିବେ। ଆଉ ଏପଟେ ବି ରାହୁ ବି ରହୁଛନ୍ତି ଅଷ୍ଟମ ଭାବରେ, ରାହୁଙ୍କର ସ୍ଥିତି ମଧ୍ୟ କିଛି ପରିମାଣରେ ରହୁଛି। ଆଉ ଗୁରୁ ଯିଏକି ଶିକ୍ଷାର କାରକ ଯିଏ ଗୁରୁ, ସିଏ ବି ରହୁଛନ୍ତି ଦ୍ୱାଦଶ ଭାବରେ। ତେଣୁ ବିଶେଷ କରି ଆମେ ଯଦି ସମ୍ପୂର୍ଣ୍ଣ ଭାବରେ କହିବା, ତାହେଲେ ମଙ୍ଗଳଙ୍କର ଏତେ ଶୁଭ ଫଳ କର୍କଟ ରାଶିରେ ଅକ୍ଟୋବର ମାସରେ ଏତେ ଭଲ ଆସିବନି। ଆଉ ବୁଧ ମଧ୍ୟ ରହୁଛନ୍ତି, ଯିଏକି ବୁଦ୍ଧିର କାରକ, ସେ ତୃତୀୟ ଭାବରେ ରହୁଛନ୍ତି। ତେଣୁ ଶାରୀରିକ ସମସ୍ୟା, ମାନସିକ ସମସ୍ୟା ଏସବୁ ଲାଗି ରହିବ। ତେଣୁ ଶିକ୍ଷା କ୍ଷେତ୍ରରେ ଟିକେ ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିପାରେ। ମଙ୍ଗଳ ଯେତେବେଳେ 26 ଅକ୍ଟୋବର ପରେ ବା 27 ଅକ୍ଟୋବର ପରେ ମଙ୍ଗଳ ଯେତେବେଳେ ବିଛା ରାଶିକୁ ଯିବେ, ସେତେବେଳେ ଆପଣଙ୍କୁ ବହୁତ ବଢ଼ିଆ ଫଳ ମିଳିବ। ଅକ୍ଟୋବର ଏଣ୍ଡ ଆଡ଼ିକି ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ସେ ପର୍ଯ୍ୟନ୍ତ ଆପଣ ପାଠପଢ଼ାରେ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ତାପରେ ଆମେ ଯିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ ଜାଣିବା। ବୈବାହିକ ଜୀବନ କେମିତି ରହୁଛି? ବୈବାହିକ ଜୀବନ ଏଠି ଭଲ ରହୁଛି ଦେଖାଯାଉଛି।
ଆଉ ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଭଲ ଥିବ, ତାହେଲେ ଏଠି ବୈବାହିକ ଜୀବନର ସ୍ଥିତି ଭଲ ରହୁଛି। ଯଦି ଆପଣଙ୍କର ବିବାହ ଠିକ୍ ହେଇପାରୁନଥିଲା, ଏହି ସମୟରେ ବିବାହ ଠିକ୍ ହେଇଯାଇପାରେ। ଆଉ ହେଇପାରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଯଦି କୌଣସି କାରଣରୁ ମତାନ୍ତର ମନାନ୍ତର ଥିଲା, ସେସବୁ ସମସ୍ୟା ବି ଏହି ସମୟରେ ଦୂର ହେବ। ଆଉ ବିଶେଷ କରି କହିବାକୁ ଗଲେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ଏ ସମୟରେ ବହୁତ ଭଲ ଦେଖାଯାଉଛି। ସେଇଟା ହେଇପାରେ ଯଦି ଆପଣଙ୍କର କିଛି ସମସ୍ୟା ହେଉଛି, ସେଇଟା ହେଇପାରେ ଆପଣଙ୍କର ଦଶା ମହାଦଶା କିଛି ଖରାପ ରହୁଛି, ଦଶା ଅନ୍ତର୍ଦଶା କିଛି ଖରାପ ରହୁଛି ଯଦି, ତାହେଲେ ଆପଣଙ୍କୁ ଏଠି ସମସ୍ୟା ହେଇପାରେ। ଆଉ କିନ୍ତୁ ଗୋଚରରେ ଶନିଙ୍କ ସ୍ଥିତି ଭଲ ରହୁଛି, ତେଣୁ ଏଠି ସମସ୍ୟା ଟିକେ କମିଯାଇପାରେ। ଆଉ ମଙ୍ଗଳଙ୍କର ସ୍ଥିତି ଯେହେତୁ ଭଲ ନାହିଁ, ଏଠି ଚତୁର୍ଥ ଭାବରେ ମଙ୍ଗଳ ଅଛନ୍ତି, ଟିକେ ଚିଡ଼ଚିଡ଼ି ଭାବ ପ୍ରକାଶ ପାଇବ, ନହେଲେ ସେମିତି କିଛି ବଡ଼ ଚିନ୍ତାକର ବିଷୟ ବୈବାହିକ ଜୀବନରେ ନାହିଁ। ତାପରେ ଆମେ ଯିବା ଆପଣଙ୍କର ବିଜନେସ୍ କଥା ଜାଣିବା, ବିଜନେସ୍ କେମିତି ରହୁଛି। ଏ ମାସ ବିଜନେସ୍ ବି ଭଲ ଯିବ। ଯାହା ବି ବିଜନେସ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣ କନଷ୍ଟ୍ରକ୍ସନ୍ ଲାଇନ୍ରେ କିଛି ବିଜନେସ୍ କରୁଛନ୍ତି, ମେସିନାରୀ କାମ, ଲୁହା କାମ, କିମ୍ବା ଆପଣ ଯଦି ଅଏଲ୍ ଗ୍ୟାସ୍ ଏଇସବୁ କ୍ଷେତ୍ରରେ ବିଜନେସ୍ କରୁଛନ୍ତି, କିଛି ଚିକିତ୍ସା କ୍ଷେତ୍ରରେ ଅଛନ୍ତି ମଧ୍ୟ, ତାହେଲେ ବି ବହୁତ ଭଲ ଫଳ ଆପଣଙ୍କୁ ଏ ସମୟରେ ଦେଖାଯାଉଛି। ଶନିଙ୍କ ସ୍ଥିତି ଭଲ ଅଛି। ଯଦି NGO ସଂସ୍ଥାମାନଙ୍କରେ କିଛି କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ହେଇପାରେ ଯଦି ରାହୁଙ୍କର ସ୍ଥିତି ଆପଣଙ୍କ ଜାତକରେ ଏ ସମୟରେ ଭଲ ନାହିଁ, ତାହେଲେ ଟିକେ ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, ସେଥିରୁ ଟିକେ ଦୂରେଇ ରୁହନ୍ତୁ। ଆପଣଙ୍କୁ ଏ ସମୟରେ ଏ ଦିଗ ପ୍ରତି ବିଶେଷ ଭାବେ ସତର୍କ ରହିବା ଉଚିତ। ତାପରେ ଆମେ ଯିବା ଆପଣଙ୍କର ଭାଗ୍ୟ ଭାବରେ କ'ଣ ରହୁଛି ଦେଖିବା। ଭାଗ୍ୟ ଭାବରେ କେତେ ସ୍ଥିତି ଆପଣଙ୍କର ଭଲ ରହିବ। ଭାଗ୍ୟ ଭାବରେ ରହୁଛନ୍ତି ଶନି, ଯିଏକି ଆମର ସପ୍ତମ ଏବଂ ଅଷ୍ଟମ ଘରର କାରକ। ତେଣୁ ଶନି ତ ଭଲ ସ୍ଥିତି ଅଛି, ନବମ ଘରେ ଶନିଙ୍କର ସ୍ଥିତି ଭଲ ଅଛି। ଆଉ ଭାଗ୍ୟ ଭାବରେ ମଧ୍ୟ ଗୁରୁଙ୍କର ରହୁଛି, ଦ୍ୱାଦଶ ଭାବରେ ଗୁରୁ ଅଛନ୍ତି। ତେଣୁ ଏସବୁ ଜିନିଷ ଯଦି ଆପଣ କୌଣସି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, କିଛି ମାଙ୍ଗଳିକ କାମ କରିବେ, ଗାଡ଼ି ଯଦି କିଣିବା ପାଇଁ ଚାହୁଁଛନ୍ତି, ଜାଗା ଯଦି କିଣିବା ପାଇଁ ଚାହୁଁଛନ୍ତି, ଭୂମି ଘରକୁ ରିନୋଭେଟ୍ କରିବେ, କିମ୍ବା କିଛି ବଡ଼ ଡିସିସନ୍ ନେବେ, ବାହାରକୁ ବୁଲାବୁଲି କରିବାକୁ ଯିବେ, ବଡ଼ ଇନଭେଷ୍ଟମେଣ୍ଟ କରିବେ, ଏସବୁ କ୍ଷେତ୍ରରେ ଆଉ ଅକ୍ଟୋବର ମାସ ଟିକେ ଗଡ଼େଇ ଦେଲେ ଭଲ ହେବ। ଆଉ ଯଦି ଆପଣ ଜାତକ ଦେଖେଇକି ଆପଣ ଏସବୁ କାମ କରୁଛନ୍ତି, ତାହେଲେ ସେଠି ଆପଣଙ୍କୁ ଭଲ ଭାବରେ କୁହାଯାଇପାରିବ ଯେ ଆପଣଙ୍କ ଚନ୍ଦ୍ରଙ୍କ ସ୍ଥିତି ଅନୁଯାୟୀ ଆପଣଙ୍କୁ କୁହାଯାଇପାରିବ ଯେ ଏ ମାସ କେମିତି ଅଛି। କିନ୍ତୁ ଗୋଚର ସ୍ଥିତି ଅନୁଯାୟୀ ମଙ୍ଗଳଙ୍କ ସ୍ଥିତି ଏତେ ଭଲ ନାହିଁ, ଯିଏକି ମଙ୍ଗଳ କର୍କଟ ଲଗ୍ନ ପାଇଁ ଅତି ଯୋଗକାରକ ଗ୍ରହ। ତେଣୁ ଚତୁର୍ଥ ଭାବରେ ମଙ୍ଗଳ ନୀଚ ରୁହନ୍ତି, ତେଣୁ ସେଠି ଟିକେ ସମସ୍ୟା ଆପଣଙ୍କୁ ରହିବ। ରାହୁ ବି ଅଷ୍ଟମରେ ଅଛନ୍ତି, ଆଉ ଗୁରୁ ଯିଏକି ଭାଗ୍ୟ ସ୍ୱାମୀ ଗୁରୁ, ସିଏ ମଧ୍ୟ ଦ୍ୱାଦଶ ଭାବରେ ଅଛନ୍ତି। ତେଣୁ ସବୁ ଦୃଷ୍ଟିକୋଣରୁ ଦେଖାଗଲେ ଅକ୍ଟୋବର ମାସ ଏତେ ଭଲ ଫଳ ଆପଣଙ୍କୁ ଦେବନି। ଆଉ ଯେଉଁମାନେ ଜାତକ ପରାମର୍ଶ କରି ଆପଣଙ୍କୁ ଯଦି ଅତି ଦରକାର ହେଉଛି ଏ କାମ କରିବା ପାଇଁ, ତାହେଲେ ଆପଣ କରିପାରିବେ। ଜାତକ ପରାମର୍ଶ କରି ରିମେଡ଼ି କରି ଆପଣ ଏସବୁ କରନ୍ତୁ। ତାପରେ ଆମେ ଯିବା ଆପଣଙ୍କର କର୍ମଭାବ କେମିତି ରହୁଛି ଦେଖିବା। କର୍ମ ଭାବରେ ଯଦି ଆପଣ ଗାଡ଼ି ବିଜନେସ୍ କରୁଛନ୍ତି, ପ୍ରପର୍ଟି ଡିଲିଂ କରୁଛନ୍ତି, କିମ୍ବା ଯଦି ସୋରୁମ୍ କିଛି ଖାଦ୍ୟର କିଛି ହୋଟେଲ, ଢାବା, ରେଷ୍ଟୁରାଣ୍ଟ ଏସବୁ କରିଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ବହୁତ ବଡ଼ ଶୁଭ ଫଳ ମିଳିବା ଦେଖାଯାଉଛି। ଯେଉଁମାନେ ପୋଲିସ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଦୁଃସାହସିକ କାର୍ଯ୍ୟ କ୍ଷେତ୍ରରେ ଅଛନ୍ତି, ସେନା ବିଭାଗରେ ଅଛନ୍ତି, ଆଉ ଚିକିତ୍ସା ବିଭାଗରେ ମଧ୍ୟ ଅଛନ୍ତି, ସେମାନଙ୍କୁ ବି ବହୁତ ଭଲ ଫଳ ଏ ସମୟରେ ଦେଖାଯାଉଛି। ତାପରେ ଆମେ ଯିବା ଆପଣଙ୍କର ଇନକମ୍ କେମିତି ରହୁଛି ଦେଖିବା। ଅକ୍ଟୋବର ମାସରେ ଇନକମ୍ ବହୁତ ଭଲ ରହିବ। ଯଦି ଆପଣ ଇନକମ୍ କ୍ଷେତ୍ରରେ ଆପଣ ଯଦି କିଛି NGO ସଂସ୍ଥାରେ ଜଡ଼ିତ ଅଛନ୍ତି, କୌଣସି ଲେଡ଼ିଜ୍ ଆଇଟମ୍ କିଛି ବିକ୍ରି କରୁଛନ୍ତି, ବ୍ରାଣ୍ଡେଡ଼୍ ପୋଷାକ ବିକ୍ରି କରୁଛନ୍ତି, କିମ୍ବା ସେଣ୍ଟ ଆଉ ବିୟୁଟି ପାର୍ଲରରେ ଅଛନ୍ତି, କିମ୍ବା ମାଟ୍ରିମୋନିଆଲ ସାଇଟ୍ରେ କିଛି କାମ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବା ପାଇଁ ଯାଉଛି। ଆଉ ସେଭିଂ ବି ବହୁତ ଭଲ ରହିବ। ଶୁକ୍ର ରହୁଛନ୍ତି ଦ୍ୱିତୀୟ ଘରେ, ଆଉ ରବିଙ୍କ ସ୍ଥିତି ମଧ୍ୟ ଭଲ ରହୁଛି। ଆଉ ପ୍ରାୟ 9 ଅକ୍ଟୋବର ପରେ ଶୁକ୍ର ଯେତେବେଳେ ଆସିବେ, କନ୍ୟା ରାଶିକି ଆସିବେ, ସେଠି ଆପଣଙ୍କୁ ଟିକେ ସମସ୍ୟା ହେଇପାରେ। କିନ୍ତୁ 9 ଅକ୍ଟୋବର ଯାଏଁ ସବୁ କ୍ଷେତ୍ରରେ ପଇସା ପତ୍ର ସେଭିଂ ଭଲ କରିପାରିବେ। 9 ଅକ୍ଟୋବର ପରେ ପଇସା ପତ୍ର ଭଲ କରିପାରିବେ, କିନ୍ତୁ ଆପଣଙ୍କୁ ସେଠି ଟିକେ ଶାରୀରିକ ସମସ୍ୟା, ମାନସିକ ସମସ୍ୟା ଏସବୁ ଟିକେ ଦେଖାଦେବ। ଆଉ ରବିଙ୍କ ସାଙ୍ଗରେ ଯେହେତୁ ରହିବେ 17 ଅକ୍ଟୋବର ପର୍ଯ୍ୟନ୍ତ, ସେଠି ସମସ୍ୟା ଟିକେ ରହିବ। ନଚେତ୍ ସେମିତି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବଡ଼ ସମସ୍ୟା ସେମିତି କିଛି ନାହିଁ। ତେବେ ଯଦି ଆପଣ ପ୍ରତିକାର କ'ଣ କରିବେ ଯଦି କୁହାଯିବ, ତାହେଲେ ଆପଣ ମଙ୍ଗଳବାର ଦିନ କିଛି ମିଠା ଅନ୍ୟମାନଙ୍କୁ ଦାନ କରନ୍ତୁ। ନିଜ ସାନ ଭାଇକୁ କିଛି ଗିଫ୍ଟ ଦିଅନ୍ତୁ। ସାନ ଭାଇ ସଙ୍ଗେ ସମ୍ପର୍କ କେବେ ଖରାପ କରନ୍ତୁନି, ଭାଇ ସାଙ୍ଗେ ସମ୍ପର୍କ ଭଲ ରଖନ୍ତୁ। ଏଇସବୁ ଜିନିଷ ଯଦି ଆପଣ ମାନିବେ, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ତେବେ ଇଏ ଥିଲା ଆମର କର୍କଟ ରାଶି ବିଷୟରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କର୍କଟ ରାଶି ବିଷୟରେ ଯଦି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ଯେମିତି କର୍କଟ ରାଶିର କେତୋଟି ନକ୍ଷତ୍ର ରହିଛି ଆଉ ନକ୍ଷତ୍ରମାନଙ୍କ ବିଷୟରେ କ'ଣ ରହିଛି, ଆପଣଙ୍କର କେଉଁ ନକ୍ଷତ୍ର ଆଉ କେଉଁ ନକ୍ଷତ୍ରରେ ଆପଣଙ୍କୁ କ'ଣ ଫଳ ମିଳିବ, ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଯଦି ଆପଣଙ୍କର ଜାତକ ନାହିଁ ଆପଣ କେମିତି ଜାଣିବେ, କ'ଣ ଲକ୍ଷଣ ରହିଲେ ଆପଣଙ୍କ ଭିତରେ ଜାଣିପାରିବେ ଯେ ଏଇ ଜିନିଷ ମୋ ଦେହରେ ଅଭାବ ରହୁଛି ବା ମୋ ଶରୀରରେ ଅଭାବ ରହୁଛି ବା ମୋ କଥାବାର୍ତ୍ତାରେ, ମୋ ପରିବାରରେ ଏମିତି ଜିନିଷ ଅଭାବ ରହୁଛି, ତା ଫଳରେ କି ଏଇ ଗ୍ରହ ମୋର ଖରାପ, ତେଣୁ ଏଇ ଗ୍ରହର ମୋତେ ପ୍ରତିକାର କରିବାର ଅଛି। ତା ସହ ଆପଣଙ୍କର କେଉଁ ରାଶି ଆଉ ସେ ରାଶିର ଗୁଣ, ଚରିତ୍ର, ବ୍ୟବହାର, ପ୍ରକୃତି, କେଉଁ ବୟସରେ ଭାଗ୍ୟ ଉଦୟ, କେଉଁ ଦିଗରେ ଟଙ୍କା ପଇସା ରଖିବେ, ଆଉ ତା ଛଡ଼ା ସେମାନଙ୍କର ଧନ ପ୍ରାପ୍ତିର ମନ୍ତ୍ର, ଶୁଭ ରଙ୍ଗ, ଶୁଭ ରତ୍ନ, ଶୁଭ ଦିନ ବିଷୟରେ ଅଛି। ତା ସହ ଆପଣ ପୂର୍ବଜନ୍ମରେ କ'ଣ ଏମିତି କାମ କରିଥିଲେ, ଏ ଜନ୍ମରେ ଆପଣଙ୍କର କର୍କଟ ରାଶି ରହିଛି, ଆପଣଙ୍କ ରାଶିରେ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେନି, ଆଉ ସେପ୍ଟେମ୍ବର ମାସର ରାଶିଫଳ, ତା ସହ ଶନିଙ୍କର ବକ୍ରି ଅବସ୍ଥା, ଶନିଙ୍କର ମାର୍ଗୀ ଅବସ୍ଥା, ଗୁରୁଙ୍କର ଆଗକୁ ଯେତେବେଳେ ଗୁରୁ ଚଳନ ହେବେ ସେ ବିଷୟରେ ମଧ୍ୟ ମୁଁ ଆଗକୁ ଦେବି। ତା ସହ ବହୁତ ବିଷୟରେ ଭିଡ଼ିଓ ରହିଛି। ଆଉ କର୍କଟ ରାଶିରେ ଆଉ ଗଲା ସମୟରେ ଶନି ଅଢ଼େଇଙ୍କ ପାଇଁ ଆପଣଙ୍କୁ କ'ଣ ସମସ୍ୟା ସବୁ ରହିଛି, ସେସବୁ ବିଷୟରେ ମଧ୍ୟ ଭିଡ଼ିଓ ରହିଛି। ତା ସହ ଆପଣଙ୍କ ଜୀବନର ସତ୍ୟ କ'ଣ, କର୍କଟ ରାଶିର ଜୀବନର ସତ୍ୟ କ'ଣ, କ'ଣ ଏମିତି ଗୁପ୍ତ କଥା ସେମାନଙ୍କ ଜୀବନରେ ଲୁଚି ରହିଛି ଯେଉଁଟାକି ସେମାନେ ଆଜି ପର୍ଯ୍ୟନ୍ତ କାହାକୁ କହିନାହାନ୍ତି, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ଦେଇଛି। ଆପଣମାନେ ଯଦି ଭିଡ଼ିଓକୁ ପୁରା ପ୍ରପର୍ ଢଙ୍ଗରେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ପାଖକୁ ବହୁତ ଭିଡ଼ିଓ ଆସିପାରିବ। ତା ସହ ସର୍ଟ ଭିଡ଼ିଓରେ ବହୁତ ଭଲ ଭଲ ଭିଡ଼ିଓ ଦିଆଯାଉଛି। ଆପଣ ପ୍ରତିଟି ଭିଡ଼ିଓ ଦେଖି ଲାଇକ୍ ମାରନ୍ତୁ, ଆପଣଙ୍କୁ ସବୁ ଭିଡ଼ିଓ ମିଳିଯିବ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।